କିଶୋର ଓ ସୁମତି ଇଏ ଦୁହେଁ ନାରାୟଣଙ୍କର ବଡ଼ ଭକ୍ତ। ତାଙ୍କର ପୁଅ ନରେନ୍ଦ୍ର, ତାର କିନ୍ତୁ ଭକ୍ତି କିଛି ନାହିଁ। ଇଏ କିଶୋର ଓ ସୁମତି ଇଏ ଗୁରୁମନ୍ତ୍ର ଗ୍ରହଣ କରିଛନ୍ତି। ମଝିରେ ମଝିରେ ଗୁରୁଦେବ ମଧ୍ୟ ତାଙ୍କ ଗାଁକୁ ଆସନ୍ତି, ତାଙ୍କ ଘରକୁ ଆସନ୍ତି। ତାଙ୍କ ପାଖରୁ ଭଲ ଭଲ ଦିବ୍ୟ ବାଣୀ କିଶୋର ଓ ସୁମତି ଶୁଣନ୍ତି। ବିଚରା ତାଙ୍କ ପୁଅ ନରେନ୍ଦ୍ର ଏସବୁ କିଛି ବୁଝିପାରେନି। ତେଣୁ ଗୁରୁଙ୍କ କଥା ତାକୁ ତା ମୁଣ୍ଡରେ କିଛି ପଶେନି କି ଭଗବାନ କ'ଣ, ଭକ୍ତି କ'ଣ, ତା ମୁଣ୍ଡରେ କିଛି ନଥାଏ। ଗୁରୁଦେବ ଯିଏ ଆସନ୍ତି ସେ ପ୍ରତ୍ୟେକ ଦିନ ହିଁ ରାମ ନାମ ଜପ କରନ୍ତି। ଆଉ ନରେନ୍ଦ୍ର କିଛି ବୁଝିପାରେନି, କିନ୍ତୁ ତା ବାପା କିଶୋର ଏବଂ ସୁମତି ଏ ମଧ୍ୟ ରାମ ନାମ ଜପ କରନ୍ତି। ଦିନେ ଏ ନରେନ୍ଦ୍ର ପଚାରିଲା, କହିଲା, ଆଜ୍ଞା ଗୁରୁଦେବ, ବାପାଙ୍କୁ ଯେଉଁ ରାମନାମ ଆପଣ ଦେଇଛନ୍ତି, ସତରେ କ'ଣ ରାମନାମ ଏମିତି ଜପ କଲେ ମୁକ୍ତି ମିଳିଯାଏ? ବାପା ବୋଉ ମୋର ଯେଉଁ ଜପ କରୁଛନ୍ତି, ଏଇଟା କ'ଣ ସତରେ ରାମନାମ ମୁକ୍ତି ମିଳେ ନା ଆଉ ଏମିତିଆ ଗୋଟେ ସେମିତି କିଛି ନାଁ ଅଛି ଗୋଟେ ରାମନାମରୁ ଅଧିକ ଶକ୍ତିଶାଳୀ? ନା ରାମନାମଟା ଲୋକଙ୍କୁ ଭଲ ଲାଗୁଛି ବୋଲି ସେ ମୁକ୍ତି ମିଳୁ ନ ମିଳୁ ଏମିତି ଜପ କରୁଛନ୍ତି? ମୂର୍ଖ ପିଲାଟାକୁ ବୁଝେଇବା ପାଇଁ ପୁଣି ସମୟ ଲାଗିବ ନା, ଆଉ ସାଙ୍ଗେ ସାଙ୍ଗେ ବୁଝିବ କି? ଗମ୍ଭୀର ଭାବରେ ହସିଦେଲେ ଗୁରୁଦେବ। ଗୋଟେ ଚକଚକିଆ ପଦାର୍ଥ ତା ହାତକୁ ଦେଲେ, କହିଲେ, ବାପାରେ ୟାକୁ ନେ, ୟାକୁ ନେଇ ତମ ଗାଁ ଛକରେ ଯେଉଁ ପରିବା ଦୋକାନୀ ଅଛି ତାକୁ ଦବୁ, ଦେଖେଇବୁ ତାକୁ, କହିବୁ ଆଚ୍ଛା ଭାଇ ଏଇଟା ବିକିଲେ କେତେ ପଇସା ହେବ, ବିକିବୁନି ଖାଲି ବୁଝିକି ପଳେଇ ଆସିବୁ। ଏସବୁ ଧରିକି ଗଲା ନରେନ୍ଦ୍ର। କହିଲା, ଆଚ୍ଛା ଭାଇ ଦୋକାନୀ ଭାଇ, ଏଇ ଯେଉଁ ଜିନିଷଟା ୟାକୁ ବିକିଲେ କେତେ ଟଙ୍କା ହେବ? ନା ଆରେ ଇଏ କ'ଣ ଗୋଟେ ଚକଚକ ମାରୁଛି କାଚ ଭଳିଆ ଜିନିଷଟା, ଏ ଗୋଟେ ଟଙ୍କାଟାଏ ହେବ ଆଉ। ଇଏ ସବୁଠୁ ଫେରି ଆସିଲା ନରେନ୍ଦ୍ର, କାରଣ ଗୁରୁଦେବ କହିଛନ୍ତି ଖାଲି ବୁଝିବୁ ଦାମଟା, ହେଲେ ବିକ୍ରି କରିବୁ ନାହିଁ, ମୋତେ ପଚାରିକିରି ବିକ୍ରି କରିବୁ। ତାପରେ ସେଇଠୁ ଗୁରୁଦେବ କହିଲେ, ଶୁଣୁ, ୟାକୁ ଯାଇକିରି ଯେଉଁ ତୁମର ଷ୍ଟେସନାରୀ ଦୋକାନ ଯେଉଁଟା ଅଛି ତୁମ ଛକରେ, ତାକୁ ଯାଇକି ଦେଖେଇବୁ। ତାକୁ ଯେତେବେଳେ ଦେଖେଇଲେ ସିଏ କହିଲା, ନାଇଁ ନାଇଁ ଏଇଟା ଗୋଟେ ନେଇକିରି ଘର ସଜେଇବି ଆଉ ଟେବୁଲ ଉପରେ ରଖିବି ଆଉ 2 ଟଙ୍କା ହେବ, 2 ଟଙ୍କାରୁ ଅଧିକ ଦେଇହେବନି। ତାପରେ ଫେରି ଆସିଲା, କହିଲେ, ଗୁରୁଦେବ ଆଉ ସିଏ କହୁଛି କ'ଣ 2 ଟଙ୍କା ଦେବ, ଆଉ ମୁଁ ସେଥିପାଇଁ ପଳେଇ ଆସିଲି। ନା ଦେଖେ, ତମ ଯେଉଁ ପଡ଼ିଶା ଘର, ସେ ପଡ଼ିଶା ଘରକୁ ଜଣେ ଅତିଥି ଆସିଛନ୍ତି, ସେ ଜଣେ ଭଲ ବଣିଆ, ବଣିଆ ମାନେ ତାଙ୍କର ଗହଣା ଦୋକାନ ଅଛି, ତାଙ୍କୁ ଟିକେ ଗଲେ ଦେଖେଇବୁ କେତେ ପଇସା ସେ କହୁଛନ୍ତି। ଇଏ ଯେତେବେଳେ ତାଙ୍କୁ ନେଇକି ଦେଖେଇଲା ସେ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଏଇଟା ତ ବହୁତ ପଇସା, ମୁଁ ତୁମକୁ 1 ଲକ୍ଷ ଟଙ୍କା ଦେବି। ଯେତେବେଳେ 1 ଲକ୍ଷ ଟଙ୍କା ଦେବି ବୋଲି କହିଲେ, ଇଏ ସେଠୁ ଫଟକିନି ଘରକୁ ପଳେଇ ଆସିଲା। କାହିଁକି ନା ଗୁରୁଦେବ କହିଛନ୍ତି ବିକ୍ରି କରିବୁନି, ଖାଲି ମୂଲ୍ୟ ବୁଝିକି ଆସିବୁ। ଗୁରୁଙ୍କ ପାଖରେ ପହଞ୍ଚିଲା, କହିଲେ ଗୁରୁଦେବ ଆପଣ ଯେଉଁ ସେ ଗହଣା ଦୋକାନୀର ମାଲିକ ଯିଏ ତାଙ୍କ ପାଖକୁ ପଠେଇଥିଲେ, ସେ କହିଲା ଲକ୍ଷେ ଟଙ୍କା ଦେବେ, ପରିବା ଦୋକାନୀ 1 ଟଙ୍କା ଦେବ, ଷ୍ଟେସନାରୀ ଦୋକାନୀ 2 ଟଙ୍କା ଦେବ, ଆଉ ବଣିଆ ଲକ୍ଷେ ଟଙ୍କା ଦେବେ। ଗୁରୁଦେବ କହିଲେ ଇଏ ଗୋଟେ ସାଧାରଣ ଜିନିଷ ନୁହଁ, ଇଏ ଗୋଟେ ହୀରା। ତ ଯିଏ ପରିବା ଦୋକାନୀ ସିଏ ପରିବା ଦେବା ନେବା କରନ୍ତି, ସିଏ ପରିବାକୁ ଚିହ୍ନିଛନ୍ତି, ହୀରାଟାକୁ ଚିହ୍ନି ପାରିବେନି। ଷ୍ଟେସନାରୀ ଦୋକାନୀ ସେମାନେ କ'ଣ ଦେବେ, ଇମିଟେସନ୍, ସେମାନେ ହୀରାଟାକୁ ଚିହ୍ନି ପାରିବେନି। ଆଉ ଯେଉଁମାନେ ବଣିଆ ଦୋକାନୀ ସେମାନେ ହିଁ ସୁନାକୁ, ହୀରାକୁ, ରୂପାକୁ ଚିହ୍ନି ପାରିବେ। ଅର୍ଥାତ୍ ରାମ ନାମ ଠିକ୍ ଏ ହୀରା ଭଳି। ତେଣୁ ଯେଉଁମାନେ ରାମ ନାମକୁ ଏକ ଶବ୍ଦ ବୋଲି ଭାବନ୍ତି ତାଙ୍କ ପାଇଁ ଶବ୍ଦ, ଆଉ ଯେଉଁମାନେ ରାମ ନାମକୁ ନିର୍ବାଣର ପଥ ବୋଲି ଭାବନ୍ତି, ଦୁଇଟା ଅକ୍ଷରରେ ମିଶ୍ରିତ ଗୋଟେ ଶବ୍ଦ ଯାହା ଚରାଚର ବ୍ରହ୍ମାଣ୍ଡକୁ ପରିଚାଳିତ କରେ, ସେ ଶବ୍ଦର ଶକ୍ତି ସମଗ୍ର ବିଶ୍ୱର ମାନବ ସମାଜକୁ ଧାରଣ କରେ, ସେ ଶବ୍ଦର ଅନନ୍ତ ଶକ୍ତି ଆମକୁ ଏକ ଐଶୀ ପଥର ଯାତ୍ରୀ କରେ, ସେ ହିଁ ତ ରାମ ନାମ ବୁଝିପାରିବ। ଯେଉଁ ରାମ ନାମ ଜପି ଜପି ଦସ୍ୟୁ ରତ୍ନାକର ବାଲ୍ମୀକି ହେଇଥିଲେ, ସେ ହିଁ ତ ବୁଝିପାରିବେ ରାମ ନାମର ମହତ୍ତ୍ୱ। ଆଉ ଯେଉଁମାନେ ମନ ଖୁସି କରିବା ପାଇଁ ରାମ ରାମ କହିଦିଅନ୍ତି, ଅନ୍ତରରେ ଗଭୀରତା ନଥାଏ, ଭକ୍ତି ନଥାଏ, ସେମାନେ କ'ଣ ବୁଝିପାରିବେ ରାମ ନାମର ମୂଲ୍ୟ? ନରେନ୍ଦ୍ର ବୁଝିଲା ଆଉ ବାପା ମାଆଙ୍କ ସହିତ ରାମ ନାମ ଜପ କଲା। ନମସ୍କାର।